ବ୍ୟାଙ୍କରୁ 75 କୋଟି ଟଙ୍କା ଲୋନ ନେଇଥିଲେ। ଲୋନ ସୁଝି ନ ପାରିବାରୁ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବ୍ୟାଙ୍କ ନିଲାମ କରୁଛି। ଓ ତେଣୁ ସଂଘର୍ଷ ସନ୍ଧି ବିଗ୍ରହ ବ୍ୟାଙ୍କରୁ ଯେଉଁ ଟଙ୍କା ଲୋନ ନେଇଥିଲେ, ବ୍ୟାଙ୍କ ସେ ଟଙ୍କାକୁ ସୁଝି ନ ପାରିବାରୁ ସୁଧ ମୂଳ ମିଶି 1,17,000 କୋଟି ଟଙ୍କା ହେଇଛି। ତେଣୁ ବ୍ୟାଙ୍କ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଛି। ହୋ।
1,17,000 କୋଟି। 1,25,000 କୋଟି। 1,30,000 କୋଟି।
1,35,000 କୋଟି।
ମୁଁ ପାଗଳ ହେଇଯିବି। ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ନିଲାମ ହୋଇଗଲା। ମୁଁ ମରିଯିବି। ମୋ ସମ୍ପତ୍ତି, ମୋ ଘର।
ଡାଡି, ଏସବୁ କେମିତି ହେଲା? ସତରେ କଣ ଆପଣ ବ୍ୟାଙ୍କରୁ ଲୋନ ଆଣିଛନ୍ତି?
ନା ରେ ସ୍ୱରାଜ, ମୁଁ କେବେ କୌଣସି ବ୍ୟାଙ୍କରୁ କିଛି ଲୋନ ଆଣିନି।
ସେ ଲୋନଟା ମୁଁ ନେଇଥିଲି। ପୁଣି ତମରି ପ୍ରପର୍ଟିକୁ ମର୍ଟଗେଜ ରଖି। ତା ନ ହେଇଥିଲେ ତମ ଫ୍ୟାକ୍ଟ୍ରିର ଜଣେ ସାଧାରଣ ମୁଁ ବିଧାୟକ ହେଇଥାନ୍ତି।
ବେଇମାନ, ବିଶ୍ୱାସଘାତକ, ତୁ ମୋ ବିଷରେ ବିଷ ଦେଇଛୁ। ମୁଁ
ଚୁଲବୁଲ କୁରକୁରେ ଆଉ ଯା କରେ ସବୁ ସ୍କେମ। ଶଳା ଚୁଲବୁଲ ସାମ୍ନାରେ ଦାଦାଗିରି। ଅନେଇଲୁ, ହାତ କଡ଼ି ପକେଇ ଥାନାରେ ପକେଇଦେବି, ମଜା ନଉଥିବୁ।
ଏଇ ଇନ୍ସପେକ୍ଟର, ଆରେ ଯଦି ହାତ କଡ଼ି ପକେଇବାର ଅଛି, ଏଇ ନିମକ ହରାମଟା ହାତରେ ପକାନ୍ତୁ। ଏଇଟା ମୋ ଡାଡିଙ୍କ ବିଶ୍ୱାସର ବିଷ ଦେଇ ସର୍ବଶାନ୍ତ କରିଦେଇଛି, ସର୍ବଶାନ୍ତ।
କେମିତି ଲାଗୁଛି ମିଷ୍ଟର ସ୍ୱରାଜ ସନ୍ଧି ବିଗ୍ରହ? ସେଦିନ ମତେ ଯୋଉ ଅପମାନଟା ଦେଇଥିଲ, ଏଇଟା ହଉଛି ତାର ପ୍ରଥମ ଝଟକା। ଆଉ ଆହୁରି ଏମିତି ଝଟକା ତମକୁ ଆଗକୁ ମଧ୍ୟ ଖାଇବାର ଅଛି।
ଆବେ ଯା ବେ ଯା, ତୋ ବୋପା ଯେମିତି ତୁ ବି ସେମିତି। ଆରେ ଭଲ ହେଇଛି, ଭଲ ହେଇଛି ମୋ ଡାଡି ସେଦିନ ମୋ ଆଖି ଖୋଲି ଦେଇଥିଲେ, ନହେଲେ ତୁ ଯେମିତି ଗୋଟେ କାଳ ନାଗୁନ ନା, ମତେ ଜୀବନ ସାରା ଚୋଟ ମାରିବାନି ଅଣନିଶ୍ୱାସୀ କରିଦେଇଥାନ୍ତୁ, ଅଣନିଶ୍ୱାସୀ।
1,35,000 କୋଟି।
2 ଲକ୍ଷ ହଜାର।
କୋଟି। 2 ଲକ୍ଷ କୋଟି 3। ଆଜିଠାରୁ ସଂଘର୍ଷ ସନ୍ଧି ବିଗ୍ରହଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଗୁଣି ମର୍ଦ୍ଦର।
ଆଉ କାଇଁ ଠିଆ ହେଲ? ଚାଲ, ଚାଲ। ଆଉ ଶୁଣ, ଏ ଘରୁ ଗୋଟେ ବି ଜିନିଷ ତମେ ନେଇପାରିବନି। ଯେମିତି ଠିଆ ହେଇଛ ସେମିତି ନିଜ ବାଟେ ବାଟେ ଚାଲିବ।
ଆଜିର ଏ ପରିସ୍ଥିତି ଦେଖି ବହୁତ ଦୁଃଖ ଲାଗୁଛି ସଂଘର୍ଷ। ଆରେ ତମ ଭାଗ୍ୟ ତ ମନ୍ଦ, ଶଳା କହିବ କାହାକୁ? କଣ କରିବି କହୁନ?
ଆରେ ତମ ପାଇଁ, ଆବେ ତମ ପାଇଁ ମୋ ମନରେ ଟିକେ ଦୟା କି? ଆବେ ସେ ଶଳା ଠିଆ ହେଲ କାହିଁକି? ଯାଅ।
ନା, ଆଉ ଆବଶ୍ୟକ ନାହିଁ। ମନେ ରଖ, ତୋ ଦିନ ବି ଆସିବ। ତୁ ଯେମିତି ମତେ କନ୍ଦେଇଛୁ, ତୁ ଦିନେ ତାର ଡବଲ କାନ୍ଦିବୁ। ଟଙ୍କାର ପାହାଡ଼ରେ ଛିଡା ହୋଇଥିବୁ, ହେଲେ ତୋ ତଣ୍ଟି ଶୁଖିଯିବ, ତୋତେ ପାଣି ଟୋପେ ଦେବାକୁ କେହି ଆସିବେନି, କେହି ଆସିବେନି।
ତୋ ସାଲା ଚୁତିଆଟା। ଆବେ ଯା, ସେ ବଡ଼ ଦାଣ୍ଡରେ ଶଳା ଭିକ ମାଗିବୁ ଯା। ଶୋଣ, ସେଦିନ ତୁ ଚୋରି କେସରେ ମତେ ଥାନାରେ ପୁରେଇଥିଲୁ। ଆଜି ମୁଁ ତତେ ଶଳା ବଡ଼ ଦାଣ୍ଡର ଭିକାରୀ ସଜେଇ ଦେବି। ଏଥର ଖାଲି ଦେଖିବି ଶଳା ତମ ବାପ ପୁଅ ଦୁଇଟାର ଅସଲି ମଜା।
ଶୁଣ ମିଷ୍ଟର ସ୍ୱରାଜ ସନ୍ଦୀପ ଗ୍ରହ, ଏଇଟା ହଉଛି ମୋ ବାହାଘର କାର୍ଡ। ବାପ ପୁଅ ଦି ଜଣ ଯାକ ନିଶ୍ଚୟ ଆସିବ, ପେଟ ପୁରା ଖାଇ ନବ, ଆଉ 4 ଦିନ ପାଇଁ ଖାଦ୍ୟ ବାନ୍ଧିକି ନେଇ ଆସିବ। ଆସୁଛି, ଗୁଡ ବାଏ।
ତୋ ପୁଅକୁ ନେଇ ଯାଉନୁ। ଅନେଇଲୁ, ମୋ ମୁଣ୍ଡକୁ ପିଠ ଚଢିବ ତ। ଦେଖିଛୁ ଏ ଲାଠିକି ପୁରା ସାଇଜ କରିଦେବି। ତୁ ଜାଣିନୁ ବାପା, ମୁଁ ଆଇଆଇସି ଚୁଲବୁଲ କୁରକୁରେ, ଆଉ ମୁଁ ଯାହା କରେ ସବୁ ସ୍କେଲ।
ଆରେ ଏଠୁ ତତେ ଏମିତି କେମିତି ଚାଲିଯିବେ? ଆରେ ତା ଘରେ ଶଳା ଆମେ କେମିତି ରାଜ କରୁଛନ୍ତି ସେଇଟା ଦେଖିକି ଯିବେ ନା। ଆରେ ଆଇଆଇସି, ଆବେ ଠିପିଟା ଏଥର ଖୋଲ।
କନେଷ୍ଟବଳ, କନେଷ୍ଟବଳ, ମଟନ କଷାଟା ନେଇକି ଆସ।
ଆଉ କାହିଁକି ଠିଆ ହେଲ ଡାଡି? ଏ ଘର ଆଜିଠୁ ଆମର ନୁହେଁ, ଏ ଘର ଆଜିଠୁ ସେମାନଙ୍କର ହୋଇଯାଇଛି। ଆଉ ଏଠି ରହିଲେ ସେମାନେ ଆମ ଉପରେ ଜୁଲୁମ କରିବେ, ଜୁଲୁମ। ଆଉ ମୁଁ ସିନା ସବୁ କଷ୍ଟ ସହିଯିବି, ହେଲେ ତମକୁ କିଏ କଣ କହିଦେଲେ ମୁଁ ସହିବି କେମିତି? ଚାଲ, ଏଇ ଘର ଛାଡି ଚାଲିଯିବା। ଚାଲ ଚାଲ ଡାଡି।
ମୋ ପରିଶ୍ରମର ଫଳଟା ଗୋଟେ ବେଇମାନ ହାତକୁ ଚାଲିଗଲା।
ଡାଡି,
ମୁଁ ଦିନେ ତାକୁ ଏମିତି ବିଶ୍ୱାସ କରି ତା ମାୟା ଜାଲରେ ଫସିଗଲି। ମହାପୁରୁଷ ମାନେ କହି ଯାଇଛନ୍ତି, ଏଇ କଳି ଯୁଗରେ କଳା ମୁଣ୍ଡିଆ ମାନଙ୍କୁ କେବେ ବିଶ୍ୱାସ କରିବେନି।
ଡାଡି, ପଛ କଥା ଭାବି ଆଉ କିଛି ଲାଭ ନାହିଁ ଡାଡି। ଆରେ ମୁଁ ପରା ତମ ସାଥିରେ ଅଛି। ଆଉ ଏତେ ବଡ ସହରରେ ମୁଣ୍ଡ ଗୁଜିବାକୁ ଆମକୁ ଜାଗା ଅଭାବ ହବନି। ଚାଲ, ଏ ଘର ଛାଡି ଚାଲିଯିବା। ଆଉ ମୁଁ ତମକୁ କଥା ଦଉଛି ଡାଡି, ଆଜି ତୁମ ଠାରୁ ଯାହା ଯାଇଛି ମୁଁ ତାକୁ ନିଶ୍ଚୟ ଫେରାଇ ଆଣିବି, ନିଶ୍ଚୟ।
ତୁ ଥିଲେ ସହିବୁ, ଏ ପାପର ଭାର ମୁଁ ଆଉ ସହି ପାରୁନି।
ଡାଡି,
ଦିନେ ଏ ଘରୁ ମୋ କୋକେଇ ଉଠିଥାନ୍ତା, ଆଜି ଏ ଘରୁ ମତେ ଗଳା ଧକ୍କା ଦେଇ।
ଡାଡି।
ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଆରେ, ମୋ କଥା ଥରେ ଶୁଣ ରାଣୀ।
କଣ ଶୁଣିବି?
ଆରେ, ମୋର ମନ ବୋଲି କିଛି ନାହିଁ, ଇଚ୍ଛା ବୋଲି କିଛି ନାହିଁ। ଆରେ, ସେ ମର୍ଦ୍ଦରାଜ ପରିବାରରେ ମୋ ମୁଣ୍ଡ ବିକି ଦେଇଛି। ତେଣୁ ମୁଁ କହୁଛି, ତୁ ମତେ ଭୁଲି ଯା।
କଣ କହିଲୁ ରତ୍ନ ଭାଇ? ଏ ରାଣୀ ରତ୍ନ ଭାଇକୁ ଭୁଲିଯିବ? ପାରିବିନି, ମୁଁ ପାରିବିନି। ଏଇ ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ରାଣୀ, ହ୍ୟାଲୋ, ସତରେ କଣ ତୁ ମତେ ଏତେ ଭଲ ପାଉ?
ତୁ କଣ ଜାଣିନୁ ମୁଁ ତୋତେ କେତେ ଭଲ ପାଏ?
ଭଲ ପାଉ ଯେ, ହେଲେ ସାରା ଜୀବନ ମୁଁ କଣ ତୋତେ ସୁଖରେ ରଖିପାରିବି?
ତୁ ପରା ମୋ ସୁଖ। ତୁ ମୋ ପାଖରେ ଥିଲେ ମତେ ଯେମିତି ଲାଗେ ସଂସାରର ସବୁ ଖୁସି ମୋ ପାଖରେ ଉଜାଡ଼ି ହେଇ ପଡ଼ିଛି।
ରାଣୀ,
ଏଇ ରତ୍ନ ଭାଇ, ତୁ ମତେ କଥା ଦେ, ଅଧା ବାଟରେ ଏକା କରି ଚାଲିଯିବୁନି ତ?
ନା, ଆରେ ମୁଁ ତୋତେ କଥା ଦଉଛି, ସାରା ଜୀବନ ମୁଁ ତୋ ଛାଇ ହୋଇ ରହିବି।
ଏଇ ରତ୍ନ ଭାଇ,
ରାଣୀ।
ଏଇ ରତ୍ନ ଭାଇ, ଆଉ ଠିଆ ହେଲୁ କାହିଁକି? ତୁ ଢୋଲ ବଜା, ତୁ ଢୋଲ ବଜାଲେ ମୁଁ ନାଚିବି। ଆରେ ଠିଆ ହେଲୁ କାହିଁକି? ଆରେ ବଜା, ବଜା କହୁଛି।
ଖାଇବାକୁ ଦେଇପାରିବ? ଭୁଲି ଯା ତାକୁ। ମୋ ନିଶାଟା ତାଳୁକୁ ଚଢିଲାନି, ମୁଣ୍ଡକୁ ପିତ ଚଢାନା। ଚୁପଚାପ ମୋ ସହିତ ଘରକୁ ଚାଲ, ଚାଲ ପୁରା କହୁଛି।
ନା, ମୁଁ ଯିବିନି। ଯଦି ଯିବି, ରତ୍ନା ହାତ ଧରି ତା ଘରକୁ ଯିବି ମୁଁ।
ତଣ୍ଟା ଭାଙ୍ଗିଦେବି।
ଭାଇ, ମୋ କଥା ଟିକେ ଶୁଣ ଭାଇ।
ହାରାମ ଜାଦି ଟୋକି, ତୋ ମୁହଁକୁ ଚାହେଁ ବାଗୁଲ ବାବୁ ମତେ ମଦ ଦେଉଛି, ମଦ।
ଭାଇ,
ମୁଁ ମଦ ବିନା ବଞ୍ଚି ପାରିବିନି, ଆଉ ବାଗୁଲ ବାବୁ ତୋ ବିନା ବଞ୍ଚି ପାରିବେନି। ତୁ ବାଗୁଲ ବାବୁକୁ ବାହା ହବୁ, ରାଜା ଘର ବୋହୂ ହବୁ ଲୋ ଟୋକି।
ଦରକାର ନାହିଁ ମୋ ରାଜା ଘର ବୋହୂ ହବା। ରତ୍ନା ଭାଇ ସହିତ ମୁଁ ସାରା ଜୀବନ ସଂସାର କରିପାରିବି, ହେଲେ ସେ ରାଜା ଘର ନୁହଁ।
ତୋ ମନକୁ ତୋ ମନକୁ।
ଭାଇ, ମୋ କଥା ଟିକେ ଶୁଣ ଭାଇ।
ଆବେ ମୁଁ ତ ବଡ ଭାଇ, ମୁଁ ଯାହା କହିବି ସେଇଆ ହବ, ସେଇଆ ହବ।
ତୁ ମୋ ଭାଇ ନୁହଁ, ତୁ ଗୋଟେ ଭଗାରୀ।
କଣ କହିଲୁ? ହାରାମ ଜାଦି ଟୋକି।
ତୋତେ ମୁଁ ସାବଧାନ କରିଦଉଛି, ଆଉ ଥରେ ଯଦି ରାଣୀ ଦେହରେ ହାତ ଦବୁ, ତୋ ହାତ ମୋଡ଼ି ମୁଁ ଭାଙ୍ଗିଦେବି।
ମୋ ହାତ ଭାଙ୍ଗିବୁ? ନାଇଁ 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 ନାଇଁ, ମୋ ହାତ ଭାଙ୍ଗିବୁ? ଏଇଟା।
ତୁ ମୋ ଉପରକୁ ହାତ ଉଠେଇଲୁ?
ହଁ, ମୁଁ ତତେ ମାରିଲି। ବାପା ମା ମରିଗଲା ପରେ ଯୋଉ ଭାଇ ବାପା ମାର ସ୍ନେହ ଶ୍ରଦ୍ଧା ଦେଇ ମତେ ଏତେ ବଡ଼ଟେ କରିଛି, ଆଜି ତୁ ତାରି ଆଗରେ ତାକୁ ମାରିବୁ, ମୁଁ କେମିତି ସହିବି?
ରାଣୀ,
ମରିଗଲା ଭାଇ, ମରିଗଲା, ମରିଗଲା ସେ। ଚାଲ ଭାଇ, ଘରକୁ ଚାଲ।
ରାଣୀ,
ଢୋଲିଆ, ଶୁଭ କାମରେ ଏମିତି ଅମଙ୍ଗଳ ବାଦ୍ୟ କାହିଁ ବଜାଉଛୁ ବେ?
ମନଟା କାଲି ତୁମର ଭଲ ନଥିଲା ତ, ସେଇଥିପାଇଁ ବେତାଳ ବାଦ୍ୟ ହୋଇ ଟିକେ ଅମଙ୍ଗଳ ବାଜିଗଲା ବାବୁ।
ଆରେ, କ୍ରୀତଦାସ ମାନଙ୍କର ମନ ବୋଲି କିଛି ନଥାଏ, କଣ ତୁ ଏକଥା ଜାଣିନୁ? ଶୁଣ, ଆଉ ଥରେ ଯଦି ଏମିତି ଅମଙ୍ଗଳ ବାଜା ବଜେଇଛୁ, ତୋତେ ତଣ୍ଟିଆ ମାରି ଶଳା ଏ ଘରୁ ବାହାର। ଆସୁଛି।
ଆଜି ମୋ ଭାଇର ବାହାଘର। ବାହାଘରରେ ଖୁସି ହବା ପରିବର୍ତ୍ତେ ମୁଁ ଏଠି ଢୋଲିଆ ହୋଇ ଢୋଲ ବଜାଉଛି। ଆଉ ମୋ ଭାଇଟା ରାଜା ଘର ଝିଅକୁ ବାହାଘର ହେଇଛି ବୋଲି ମତେ ଦେଖି ଅଚିନା ମାରୁଛି। ରାଜା ଘର ଝିଅକୁ ପ୍ରେମ କରିଛି ବୋଲି ତା ରକ୍ତର ସମ୍ପର୍କକୁ ସେ ଭୁଲି ଯାଇଛି। ତା ରକ୍ତର ସମ୍ପର୍କକୁ ସେ ଭୁଲି ଯାଇଛି।
ଭାଇ,
ସୋନି, ଆରେ ତୁ ଏଠି?
ଭାଇ, ମତେ ନା ଘରେ ଜମା ମୋ ମନ ଲାଗିଲାନି। ଆଜି ମୋ ସାନ ଭାଇର ବାହାଘର। ମୋର ମୋ ଭାଇର ବାହାଘର ବେଶ ଦେଖିବା ପାଇଁ ଭାରି ଇଚ୍ଛା ହଉଥିଲା। ବାହାଘରରେ ମୋ ଭାଇ ବର ବେଶ ହେଇଥିବ, କେତେ ସୁନ୍ଦର ଦେଖାଯାଉଥିବ କହିଲୁ। ଏ ଭାଇ, ଜାଣିଛୁ ନା, ମୁଁ ନା ଭାଉଜ ବୋଉକୁ ଲୁଚି ଏଠିକି ଆସିଛି ମୋ ଭାଇର ବର ବେଶ ଦେଖିବି ବୋଲି।
ଆଲୋ ଏ ହୁଣ୍ଡି, ତୁ କଣ ଜାଣିନୁ?
କଣ
ହଁ, ତୁ ଜାଣିନୁ ଏଇଟା ରାଜା ଘର, ଏଠି ଆମ ଘରେ ଛୋଟ ଲୋକ ଗୁଡ଼ା ଆସିବା ମନା।
ଭାଇ?
ଯଦି ସେମାନେ ତୋତେ ଦେଖି ନିଅନ୍ତି ନା।
ଭାଇ, ମୋ କଥା ଟିକେ ଶୁଣ। ମୁଁ କହୁଛି ପରା, ସେମାନଙ୍କୁ ମୁଁ କାହାକୁ ଦେଖାଦେବିନି। ମୁଁ ନା ସେଇ ଦୂରରେ ଠିଆ ହେଇ ଲୁଚି ଲୁଚି ମୋ ଭାଇର ବାହାଘର ଟିକେ ଦେଖିବି, ମୋ ସାନ ଭାଇର ବରବେଶ ଟିକେ ଦେଖିବି।
ଶୁଣୁ, ବେଶୀ ଡେରି କରିବୁନି, ଶୀଘ୍ର ଘରକୁ ଚାଲିଯିବୁ।
ନା। ହଁ,
ଯା, ପଳା।
ଯାଉଛି।
ହଁ। ହେ ଈଶ୍ୱର, ତୋର ଇଏ କି ଅବିଚାର! ଆଜି ମୋ ସାନ ଭାଇର ବାହାଘର, ଆମେ ହସ ଖୁସି ପରିବର୍ତ୍ତେ ତୋ ଆଖିରେ ଲୁହ। ମୋ ଭଉଣୀଟା ଲୁଚି ଲୁଚି ତା ବାହାଘର ଦେଖୁଛି। ମୋ ଭାଇଟା ବର ବେଶ ସାଜି ଏ ବେଦିକି ଗଲାବେଳେ ମୁଁ ଏଠି ଢୋଲିଆ ହୋଇ ଢୋଲ ବଜାଉଛି। ଆଉ ମୋ ଭାଇ ଭାଉଜ, ହେ ଭଗବାନ, ଆଜି ମୋ ସାନ ଭାଇର ବାହାଘର, ମୁଁ ଏଇ ଅମଙ୍ଗଳ କଥା କାହିଁକି ଚିନ୍ତା କରୁଛି? ନା, ମୁଁ ଆଜି ମଙ୍ଗଳ ବାଦ୍ୟ ବଜେଇବି। ହଁ, ମଙ୍ଗଳ ବାଦ୍ୟ ବଜେଇବି ମୁଁ ଆଜି।
ରାଜା ହର ବାହାଘର, ଏ ବାହାଘରରେ ରାଜକୁମାର ସାଜିଛି ଏ ବିନୁ ଢୋଲିଆର ଭାଇ। ଏ ସାରିଆଟା କୁଆଡେ ଗଲା କେଜାଣି? ଏ ଜନଗହଳି ଭିତରେ ପଶିଛି ଯେ ପଶିଛି। ଏଠି ଆମକୁ ରାଜା ଘର ଲୋକ ଯଦି କେହି ଦେଖିଦିଅନ୍ତି, ତାହେଲେ କଥା ସରିଲା।
ମୁଁ ଭୋଜି ଆଣିଛି, ଆମ ସାନ ପୁଅର ଭୋଜି। ସକାଳ ପହରୁ ତମେ କିଛି ଖାଇନ, ନେଲ ଟିକେ ଖାଇଦବ, ନେଲ। ଆରେ ନିଅ।
ଆଲୋ, ଏ ଖାଇବାକୁ କେଉଁଠୁ ପାଇଲୁ?
ମଲା, ତମେ କି କଥା କହୁଛ କହିଲ? କେତେ ରକମର ଖାଇବା ହେଇଛି, କେତେ ଲୋକ ଖାଉଛନ୍ତି ଜାଣିଛ? କୁକୁଡ଼ା ମାଂସ ଝୋଳ ହେଇଛି, ଛେଳି ମାଂସ ଝୋଳ ହେଇଛି, ଛତୁ ତରକାରୀ ହେଇଛି, ଆଉ ପନିର ସେଇଟା କଣ
ପନିରରେ ଝିଲ୍ଲି କରାହେଇଛି, ନେଲ ଟିକେ ଖାଇଦବ, ନେଲ।
ଆଲୋ, ଏ ବଡ ବାବୁଙ୍କ ଜନଗହଳି ଭିତରେ ତୁ ଏଇସବୁ ଲୁଚି ଲୁଚି ନେଇ ଆସିଛୁ?
ନାଇଁ ମ, କଥା କଣ କି, ମୋ ଉପରେ ନା ଆମ ସନୁର ନଜର ପଡିଗଲା, ଆଉ ପାଖକୁ ଭାଉଜ ବୋଉ କହି ଦୌଡ଼ି ଆସିଲା। ଆଉ ଜାଣିଛ ସେ କଣ କଲା? ମୋ ପଣତ କାନିରେ ତା ମୁହଁ ପୋଛି ହେଇ ପଡିଲା ଆଉ ପଚାରିଲା, ଭାଉଜ ବୋଉ ତୁ ଖାଇଲୁଣି? ମୁଁ କହିଲି, ଆରେ ପାଗଳା, ମୁଁ କେତେବେଳେ ଖାଇଲି ଯେ? ସକାଳ ପହରୁ ଆସି ଲୁଚି ଲୁଚି ତୋ ବାହାଘର ଦେଖୁଛି। ତାପରେ କଣ କଲା ଜାଣିଛ? ଦିଟା ଲୋକକୁ ଡାକିଲା, କହିଲା, ଶୁଣ, ଇଏ ହଉଛି ମୋ ଭାଉଜ ବୋଉ, ତାକୁ ଜଲ୍ଦି ଖାଇବା ଦିଅ। ତାପରେ ତ ସେମାନେ ମତେ ଆଣି ଖାଇବା ଦେଲେ, ମୁଁ ଗୋଟେ ଖାଇଦେଲି ଆଉ ତମ ପାଇଁ ଗୋଟେ ନେଇ ଆସିଲି। ନେଲ ନେଲ, ଖାଇଦବ, ନେଲ, ସକାଳ ପହରୁ କିଛି ଖାଇନ।
ହଉ ହଉ ଦେ।
ଚାଲ ସେଇଠି ବସ।
ବୁଝିଲୁ ଲୋ ସାରିଟା, ବୁଝିଲୁ ଲୋ ସାରିଆ, ଆମ ସାନୁଟା ଅନ୍ୟ ଭାଇ ପରି ନୁହେଁ ମୋ। ଯେତେ ଯାହାହେଲେ ବି ସେ ପୁରା ମୋ ଭାଇ।
ତମେ ଠିକ କହିଛ,
ସେ କଣ ମତେ କେବେ ଭୁଲିଯିବ? ଦେଖିବୁ, ସେ ପୁଣି ମୋ ବାଇଆ ବସାକୁ ଫେରି ଆସିବ।
ଠିକ କଥା।
ମୁଁ ଖାଇଯିବି।
ଚାଲ ସେଇଠି ବସିପଡ଼।
ହଁ।
ଯେତେ ମନା କଲା ପରେ ବି ତମେ ମାନେ ଏଠି କାହିଁକି ଆସିଛ? କଣ ଚାହୁଁଛ ତମେ ମାନେ?
ସନୁ, ଦେଖ ସନୁ, ତୋ ଭାଇ ସକାଳ ପହରୁ କିଛି ଖାଇନାହାନ୍ତି, ସେ ଟିକେ ଖାଇଦିଅନ୍ତୁ, ତାପରେ ଦି ଜଣ ଯାକ ବସି କଥା ହବ।
ଖାଇବା ପାଇଁ ଯଦି ଏତେ ମରି ଯାଉଥିଲ ତାହେଲେ ମତେ କହିଥାନ୍ତ, ଗୋଟେ ଗାଡି ଫୁଲ କରି ଖାଇବା ପଠେଇ ଦେଇଥାନ୍ତ।
ସନୁ,
ଛି ଛି ଛି, ଖାଇବା ପାଇଁ ଏମିତି ମରି ଯାଉଛ?
ସନୁ, ଆରେ କାହିଁକି ତୁ ଏମିତି ରାଗୁଛୁ କହିଲୁ? ତୋ ଭାଇ ଖାଇସାରନ୍ତୁ, ତାପରେ ଦି ଭାଇ ଯାକ କଥା ହବ।
ମୋ ଇଜ୍ଜତଟା ତମ ପାଇଁ ବଡ ହେଲାନି? ଏଇ ଖାଇବା ଦେଖାଉଛ ମତେ ଖାଇବା?
ଆରେ ଏ ସାନୁ, ଆରେ ତୁ ଏ କଣ କହୁଛୁ?
ଏ ସାନୁ, ଏଇ, ଆରେ କାହିଁକି ଏମିତି ରାଗୁଛ? ମୁଁ ସତ କହୁଛି, ଆମକୁ କେହି ବି ଦେଖି ନାହାନ୍ତି, ଆମେ କାହାକୁ କିଛି ବି କହିବୁନୁ, କିଛି ବି ପରିଚୟ ଦେବୁନୁ ଆମେ।
ଆଉ କେମିତିକା ଚିହ୍ନା ଦିଅନ୍ତ? ଲୋକଙ୍କ ଗହଳି ଭିତରେ ପଶି ଖାଦ୍ୟ ଆଣି ଛାଡ଼ିଲଣି, ଭାବୁଛ କଣ ତମକୁ କେହି ଦେଖି ନାହାନ୍ତି?
ନାଇଁରେ ସାନୁ, ମୁଁ ଯାଇନଥିଲି। ଏଇ ତୋ ଭାଉଜ, ଏଇ ତୋ ଭାଉଜ ଆଣି ମତେ ଖାଇବାକୁ ଦେଲା। ସକାଳୁ ସକାଳୁ କିଛି ଖାଇ ନଥିଲି ତ ସେଇଥିପାଇଁ।
ଛି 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 ଭାଉଜ, ତମେ ଆଜି ପ୍ରମାଣ କରିଦେଲ ଗୋଟିଏ ଭିକାରୀର ସ୍ତ୍ରୀ ଭିକାରୁଣୀ ହୋଇଛି। ଆରେ ଏମିତି ବେଶଭୂଷା ନେଇ ଲୋକଙ୍କ ଗହଳି ଭିତରେ ପଶି ଖାଦ୍ୟ ଆଣିବାକୁ ତମକୁ ଟିକେ ଲାଜ ଲାଗିଲାନି? ଦରୱାନ ଯଦି ତମକୁ ଦେଖିଥାନ୍ତା, ପଚାରିଥାନ୍ତା ତମେ କିଏ ବୋଲି, ଝିଅ ଘର ପକ୍ଷ ନା ପୁଅ ଘର ପକ୍ଷ, ତମେ ତମ ନାଁଟା କହିଦେଇଥାନ୍ତ।
ସନୁ, ନାଇଁ ସନୁ,
ହେ ଭଗବାନ,
ସନୁ,
ତମ ସାହସକୁ ମାନିବାକୁ ପଡିବ। ଶୁଣ, ତମ ମାନଙ୍କୁ 5 ମିନିଟ ସମୟ ଦେଲି, ଯେତେ ଶୀଘ୍ର ପାରୁଛ ଏ ଏରିଆ ଛାଡି ପଳାଅ, ତା ନହେଲେ ଦରୱାନକୁ କହି ଧକ୍କା ମାରି ବାହାର କରିଦେବି। ମନେ ରଖ।
ସାନୁ,
ସନୁ,
ଏ ସାରିଆ,
ନାଇଁ
ତୁ ଶେଷରେ ମତେ ମିଛ କହିଲୁ ନା?
ନାଇଁ
ମୋ ସାନ ଭାଇକୁ ବେଜିତ କରିବାକୁ ଚାହୁଁଛୁ ନା?
ନାଇଁ
ତୁ ସେଇଥିପାଇଁ ଲୁଚି ଲୁଚି ଖାଦ୍ୟ ସେଠୁ ନେଇ ଆସିଲୁ।
ନାଇଁ, ମତେ ବିଶ୍ୱାସ କର, ମାନେ ମୁଁ
ହଁ, ସେ ଖାଇବା ଜାଗାକୁ ତୁ କାହିଁକି ଗଲୁ?
ମାନେ
କହ, ତୁ ସେ ଖାଇବା ଜାଗାକୁ କାହିଁକି ଗଲୁ? ତା ନହେଲେ ମାରୁ ମାରୁ ତତେ ଜୀବନରେ। କହ, ସେ ଖାଇବା ତୁ କେଉଁଠୁ ଆଣିଲୁ?
ସେ ଖାଇବା, ସେ ଖାଇବା, ସେ ଖାଇବା ମୁଁ ଅଳିଆ ଗଦାରୁ ଆଣିଛି।
ସେଇଥିପାଇଁ
ସକାଳ ପହରୁ ମୁଁ କେତେ ଅପେକ୍ଷା କଲି, ହେଲେ ଆମକୁ କେହି ବି ଖାଇବା ପାଇଁ ଡାକିଲେନି। ମୁଁ ବାହାରେ ଯାଇ ଦେଖିଲି ଲୋକମାନେ ଯେତିକି ଖାଇବା ପକେଇ ଦଉଛନ୍ତି, ଗୋଟିଏ ପତ୍ରରେ ଆମ ଦି ଜଣ ଯାକ ପେଟ ଭରିଯିବ। ସେଇଥିପାଇଁ ମୁଁ ସେଇଠୁ ଦିଟା ପତ୍ର ଉଠେଇ ଆଣିଲି, ଗୋଟେ ନିଜେ ଖାଇଲି, ଆଉ ଗୋଟେ ତମ ପାଇଁ ନେଇ ଆସିଲି।
ହ୍ୟାଲୋ, ସେଇଥିପାଇଁ ପତର ସାରା ଖାଲି କଣ୍ଟା। ଏ ସାରିଆ, ଆଲୋ ତୁ ଶେଷରେ ମତେ ଅଇଠା ଖୁଆଇ ଦେଲୁ।
ଏଇ ଲୋକମାନେ ବଦଳି ଯାଆନ୍ତି, ମୁଁ ଏଇ କଥାଟା ଜାଣିଥିଲି, ହେଲେ ଏମିତି ଭାବରେ ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବି ନଥିଲି, କେବେ ବି ଭାବି ନଥିଲି।
ଏଇ ଟୋକାକୁ କାନ୍ଧରେ ବସେଇ ମୁଁ ଗାଁ ସେପାଖକୁ ମକର ମେଳା ଦେଖିବାକୁ ଯାଏ। ତାକୁ କାନ୍ଧରେ ବସେଇ ଦେଲା ବେଳେ ସିଏ ମତେ କୁହେ, ଏ ଭାଇ, ତୁ ଆଜି ମତେ କାନ୍ଧରେ ବସେଇ ଦଉଛୁ, ଦେଖିବୁ ଏ ବଡ ହେଲେ ମୁଁ ତତେ କାନ୍ଧରେ ବସେଇ ନେବି। ଆଉ ମୁଁ ତାକୁ କହୁଥିଲି, ଏ ପାଗଳା, ଆରେ ତୋର କିଛି କରିବା ଦରକାର ନାହିଁ ରେ, ମୁଁ ମଲା ବେଳେ ମୋ ଶବକୁ ତୁ କାନ୍ଧରେ ବୋହି ମଶାଣିକୁ ନେଇ।
ତମେ ଜାଣିଛ, ମୁଁ ଯୋଉଦିନ ତମ ଘରକୁ ବୋହୂ ହେଇ ଆସିଥିଲି, ମୁଁ ତାକୁ ମୋ ପାଖକୁ ଡାକିଲି ଆଉ ବହୁତ ଗେଲ କଲି। ଆଉ ଗେଲ କଲା ପରେ ସିଏ ମତେ ପଚାରିଲା, ମୁଁ ତମକୁ କଣ ଡାକିବି? ମୁଁ କହିଲି, ତୁ ମତେ ବୋଉ ବୋଲି ଡାକ। ତାପରେ ଜାଣିଛ, ସିଏ ନା ମତେ ଖୁସିରେ ଜାବୁଡ଼ି ଧରିଲା।
ଏ ସାରିଆ, ଆଉ କାନ୍ଦୁଛୁ କାହିଁକି? ତୁ କାନ୍ଦିଲେ ତ୍ୟାଗର ମୂଲ୍ୟ ମିଳିବନି ଲୋ। ତୁ କଣ ଜାଣିନୁ, ପୁଅ ବାହାଘରରେ ମା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ। ଏଇ ଦେଖୁନୁ, ମୋ ଆଖିର ଲୁହ ଗୁଡାକ କେମିତି ଶୁଖି ଗଲାଣି, ହେଲେ ଛାତିର କୋହ ଜମା ବୋଲ ମାନୁନି। ଏ କେମିତି ମାନିବ? ଏ ଦଇବ, ଏ କେତେ ଦୁଃଖ ଦବୁ କହ ଦଇବ।
ହରିଣୀଟା ମଦ ସହ ଚାଖଣା କଲେ ବହୁତ ଟେଷ୍ଟ ଲାଗେ। ଆରେ, ଇଚ୍ଛା ତ ହଉଛି ଏଇଠି ଖାଇଦବା।
ମତେ ଛାଡ଼, ମୁଁ ମୋ ବାଟରେ ମୋ ଘରକୁ ଚାଲିଯିବି। କଥା ଦଉଛି, ମୁଁ ଏଠୁକୁ ଆସିବିନି।
ଯୌବନର ମୋହ ମୋହ ଆଉ ଏଇ ବାସ୍ନାରେ ପୁରୁଷ ପିଲା ଗୁଡାକ ମତୁଆଲା ହବାଟା ସ୍ୱାଭାବିକ। ଆରେ ଇନ୍ସପେକ୍ଟର ବାବୁ, ଆଉ ଡେରି କାହିଁ କରୁଛ? କଥାଟା ଟିକେ ଆଗକୁ ବଢ।
ନାଇଁ, ମତେ ଛାଡ଼ିଦିଅ, ମୁଁ ମୋ ଘରକୁ ଯିବି। ମୁଁ କଥା ଦଉଛି, ମୁଁ ଏଠୁକୁ କେବେ ବି ଆସିବିନି।
ନା, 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 ନା। ଆରେ, ମନ୍ଦିରକୁ ଆସିଛୁ ମାନେ ଭୋଗ ଲାଗିବ ନା?
ମୋ ହାତ ଯୋଡୁଛି।
ନହେଲେ ଆମ ଦି ଜଣଙ୍କର ମନଟା କଷ୍ଟ ହବନି।
ଆମ ପୁରୁଷ କୁଳିଆ ଆମକୁ ବାର ବାର ଠକିବ।
ମତେ ଛାଡ଼ିଦିଅ, ମୁଁ ମୋ ବାଟରେ ମୋ ଘରକୁ ଚାଲିଯିବି।
ଆଲୋ, କଥାରେ ଅଛି, ଗୋଲାପ ଫୁଲର ବାସ ଚହଟଇ ଚଉପାସ। ପାଗଲ ବାବୁ, ଖାଇବା ବାଲା ହେଇଛ ଯଦି ଜଲ୍ଦି ଖାଇବ ଆସ।
ହଁ।
ମତେ ଛାଡ଼ିଦିଅ, ମୁଁ ମୋ ଘରକୁ ଚାଲିଯିବି।
ଚୁପ୍! ଜମା ପାଟି କରନା। ତୁ ଏଠି ଯେତେ ଚିତ୍କାର କଲେ ବି ଏ ରାଜା ଘର ଚାରି କାନ୍ଥ ଦେଇ ତୋ ସ୍ୱର ବାହାରକୁ ଯାଇପାରିବନି।
ବୁଝିଲ ଚୁଲବୁଲ ବାବୁ, ମୁଁ ଯାହା ଦେଖୁଛି, ଏ ହରିଣୀଟାର ଚାଖନା କରିବାକୁ ହେଲେ ତା ସହିତ ମଦଟା ନିହାତି ଆବଶ୍ୟକ।
ନାଇଁ,
ଆଉ ଲେଟ୍ କରନି।
ଏ ଭାଇ, ଏ ଭାଇ!
ଚୁଲବୁଲ ବାବୁ, ଆ ଧର।
ମୁଁ ତମ ହାତ ଧରୁଛି, ଗୋଡ଼ ଧରୁଛି, ମୋ ବାଟରେ ମତେ ଯିବାକୁ ଦିଅ।
ହାତ।
ନାଇଁ, ଛାଡ଼ ମତେ, ଛାଡ଼ିଦିଅ ମତେ।
ଇନ୍ସପେକ୍ଟର ବାବୁ, ଆବେ ଦେଖ ସେ ଶାଳୀଟା କଣ ହେଲା ଦେଖ।
ବାବୁ, ଶାଳୀଟା ମରିଗଲା ବୋଧେ।
ରୁହ।
ଆରେ ମୁଁ ବାରମ୍ବାର ମନା କରୁଛି ଏଠିକି ଆସିବନି ବୋଲି, ମୋ କଥା କଣ ଶୁଣିଲ? ଚାଲ ଘରକୁ ଯିବା ଏବେ, ଚାଲ।
ଆବେ ଏ ଡଲିଆ, ଆବେ ତିନି ଜଣ ଯାକ ଏଠିକି ଆସ।
ଆରେ ସେମାନଙ୍କୁ କାହିଁ ଏଠିକି ଡାକୁଛ? ମତେ ଯାହା ଲାଗୁଛି ମୋ ଚାକିରିଟା ଆଜି ତମେ ନବ।
ଇନ୍ସପେକ୍ଟର, ଅପେକ୍ଷା କର।
କଣ ହେଲା ବାବୁ?
ଆରେ ଏ ରତନା, ଏ ଡେଡ୍ ବଡିଟାକୁ ନେଇ ବଗିଚାରେ ପୋତି ଦେଇଆ।
Dead body?
ଆରେ କଣ ୟା ହରିଣୀ, ଟୋକା ଟାକିଳିଆ ମନ, ଆ ହରିଣୀଟାକୁ ଦେଖି ସମ୍ଭାଳି ପାରିଲୁନି। ଆ ସେ ହରିଣୀଟା ଏତେ କମଜୋର ବୋଲି କଣ ଆମେ ଜାଣିଥିଲୁ? ବିଚାରୀଟା ମରିଗଲା। ହଉ ଛାଡ଼, ତୁ ଯା, ତାକୁ ଆମ ବାଡି ପଛ ବଗିଚାରେ ପୋତି ଦେ।
ବାବୁ,
ଆଉ ଶୁଣ, ଯଦି ତୁ କୋଉଠି ମୁହଁ ଖୋଲୁ ତାହେଲେ ତୋ ସାନ ଭାଇର ଡେଡ୍ ବଡି ଦେଖିବୁ।
ହେଲେ ବାବୁ,
ଏମିତି କେସ୍ ଦେବି ପୁରା ପରିବାର ଯାଇ ଥାନାରେ ଚକି ପେଶିବ ଚକି। ତୁ ଜାଣିନୁ ବାବା, ମୁଁ ଆଇଆଇସି ଚୁଲବୁଲ କୁରକୁରେ, ଆଉ ମୁଁ ଯାହା କରେ ସବୁ ସ୍କେଚ୍। ଚାଲ ବାଗଲୁ ବାବୁ, ଚାଲ।
ଏଇ ଲୋକ ଗୁଡାକ ଏଡ଼ିକି ବଡ ନୃଶଂସ, ନିଜ ଖୁସି ପାଇଁ ଗୋଟେ ଝିଅର ଜୀବନ ନେଇଗଲେ। ଏଗୁଡାକୁ କେବେ ବି ଧର୍ମ ସହିବନି, କେବେ ବି ଧର୍ମ ସହିବନି ଏଗୁଡାକୁ।
ରାଜା ଘର ପାଠ 2 2 ଗୁଣେ 8। ଆରେ ଏଠି ପ୍ରତିବାଦ କରିବା ତ ଦୂରର କଥା, ପାଟି ଖୋଲିବା ମନା। ଏ ରତନା, ସେ ଶବଟା ଏଠି ପଡ଼ିଥାଉ, ଚାଲ ଚାଲ ଆମେ ଯିବା, ଚାଲ।
ଠିକ କଥା।
ନା ଭାଇ, ମୁଁ ପରା କ୍ରୀତଦାସଟାଏ, ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି? ମାଲିକର ନିର୍ଦ୍ଦେଶକୁ ନ ମାନିଲେ ସେମାନେ ଆମ ସାନ ଭାଇକୁ ମାରିଦେବେ। ଏହି ପରିସ୍ଥିତିରେ ମୁଁ ନିରୁପାୟ ଭାଇ, ମୁଁ ନିରୁପାୟ।
ତାମାନେ ସବୁ ଦେଖି ଆମେ କଣ ଚୁପ୍ ରହିବା?
ନା, ମୋ ମନ କହୁଛି ମୁଁ ଶେଷ ଥର ପାଇଁ ଏ ଶବର ମୁହଁ ଦେଖିବି। ହଁ, ମୁଁ ଶବର ମୁହଁ ଦେଖିବି। ହଁ।
କାନ୍ଦୁଛୁ କାହିଁକି? ଆରେ କଣ ହେଇଛି କହ, ଆରେ କଣ ହେଇଛି କହ।
ଆରେ କଣ ହେଇଛି?
ଆଉ କାହାର ଶବ ନୁହଁ,
ମାନେ
ଏ ଆମ ଗେଲି ଭଉଣୀ ସୋନିର ଶବ।
ନା, ତୁ ମିଛ କହୁଛୁ। ଏ ଆମ ସୋନିର ଶବ ନୁହଁ। ଆରେ ମୁଁ ଯେତେବେଳେ ଭୋଜି ଖାଇବାକୁ ଗଲି, ମତେ କହିଲା, ଏ ଭାଇ, ତୁ ସାନ ଭାଇର ଭୋଜି ଏକା ଏକା ଖାଇବୁନି, ମୋ ପାଇଁ ବି ନେଇ ଆସିବୁ।
ଏ ରତନା,
ନା, ସୋନିର ଶବ ନୁହେଁ, ସେ ତ ଘରେ ଥିଲା।
ମତେ ଆସିଲା ବେଳେ ସୋନି କହିଲା, ଭାଉଜ, ସାନ ଭାଇ ଉପରେ ଜମା ବି ରାଗିବୁନି, ଆଜି ହଉଛି ତା ବାହାଘର, ଗଲେ ନା ତା ମନ ଭାରି ଦୁଃଖ ହବ। ତୁ ଭୁଲ ଦେଖିଛୁ ରତନା, ଭୁଲ ଦେଖିଛୁ ତୁ।
ନା ଭାଉଜ, ମୁଁ କାହିଁକି ମିଛ କହିବି? ଏ ପରା ଆମ ସୋନିର ଶବ।
ଏ ରତନା, ଆରେ କାନ୍ଦୁଛୁ କାହିଁକି? ଉଠ। ଯେଉଁ ନର ରାକ୍ଷସ ମାନେ ତୋ ଭଉଣୀର ଏତେ ବଡ଼ ସର୍ବନାଶ କଲେ, ସେମାନଙ୍କ ଛାତିରୁ ଚିରି କଲିଜା କାଢ଼ିଦେ, କାଢ଼ିଦେ।
ଯିଏ ସୋନିକୁ ମର୍ଡର କରିଛି ତମେ ତାର ପ୍ରାଣ। ପ୍ରାଣରେ ମୋ ସୋନିର ଆତ୍ମା କେବେ ବି ଶାନ୍ତି ପାଇବନି, କେବେ ବି ନୁହେଁ।
ନା ଭାଇ, ମୁଁ କିଛି କରିପାରିବିନି। ତମେ ପରା କହୁଥିଲ ରାଜା ଘର ପାଠ 2 2 ଗୁଣ 8। ଏ ଭାଇ, ଏ ଆଇନ କାନୁନ ପରା ସବୁ ତାଙ୍କ ହାତରେ। ସେମାନେ ଯେମିତି ଚାହିଁବେ ଆଇନ କାନୁନ ସେମିତି ଚାଲିବ ଭାଇ, ସେମିତି ଚାଲିବ।
ଆରେ ସେ ଅମଣିଷ ଗୁଡାକ ମୋ ସୋନିକୁ ଛଟପଟ କରି ମାରିଦେଲେ ରେ। ତାଙ୍କୁ କେବେ ବି ଧର୍ମ ସରିବନି, କେବେ ବି ଧର୍ମ ସରିବନି।
ଆରେ ଏ ସନି, ତୋ ଶବ ପାଖରେ ମୁଁ ଛିଡ଼ା ହୋଇ କାନ୍ଦିବା ଛଡ଼ା ମୋର ଅନ୍ୟ ଉପାୟ ନାହିଁ ରେ। କେବଳ ମୁଁ ଚୁପଚାପ ଛିଡ଼ା ହେବି ସିନା, ହେଲେ ତୋ ହତ୍ୟାର ମୁଁ ପ୍ରତିଶୋଧ ନେଇପାରୁନି। ତୋ ହତ୍ୟାର ପ୍ରତିଶୋଧ ମୁଁ ନେଇପାରୁନି।
ଦୁଃଖଟା ଏମିତି ସାଥୀ ପାଲଟି ଯାଇଛି ଯେ ପାଖ ଛାଡ଼ିବାର ନାଁ ଧରୁନି। ଆମ ଭାଗ୍ୟରେ ଯାହା ଥିବ କିଏ ବା ଅନ୍ୟଥା କରିବ? କେବଳ ସେ ଉପରବାଲାକୁ କହିବ, ଏ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ହସିବା ମିଛ ଅଭିନୟ ଲହକି ପାରିବ। ହସିବା ମିଛ ଅଭିନୟ
ଯେତେ ଚେଷ୍ଟା କଲେ ବି ଚାକିରି ଖଣ୍ଡେ ପାଇପାରୁନି। ସମସ୍ତେ ସେଇ ମାଗୁଣି ମର୍ଦ୍ଦରାଜ ଆଉ ବାଗୁଣୀ ମର୍ଦ୍ଦରାଜକୁ ଡରି ମତେ ଚାକିରିରେ ରଖିବାକୁ ମନା କରିଦେଉଛନ୍ତି। ପାଖରେ ରୋଗିଣା ବାପାଟା ମୋର, ଗଛ ମୂଳେ ଛାଡ଼ି ଦେଇ ଆସିଛି, ଔଷଧ ଟିକେ ବି ଦେଇପାରୁନି। କଣ କରିବି ମୁଁ, କଣ କରିବି?
ଏ ବଡ଼ ଦାଣ୍ଡରେ ତୁ ଭିକ ମାଗିବୁ,
ନା
ନହେଲେ ତୁ ବି ଉପାସ ମରିବୁ।
ନାଇଁ ବାବା, ନାଇଁ
ତୋ ରୋଗଣା ବାପାଟା ଔଷଧ ଟିକେ ପାଇଁ ଛଟପଟ ହୋଇ ମରିଯିବ।
ନାଇଁ ବାବା, ନାଇଁ। ମୁଁ ଥାଉ ଥାଉ ମୋ ବାପାଙ୍କର କିଛି ବି ହବାକୁ ଦେବିନି। ମୁଁ ତାକୁ ଯେମିତି ହେଲେ ବି ବଞ୍ଚେଇ ରଖିବି, ବଞ୍ଚେଇ ରଖିବି।
ଭିକ ମାଗିବାଟା ତୋର ହିଁ ଶେଷ ରାସ୍ତା।
ନାଇଁ ବାବା।
ମୋ ଅବସ୍ଥା ଯେମିତି, ତୋ ଅବସ୍ଥା ବି ସେମିତି। ମୁଁ ଦିନେ ମାଗୁଣି ମର୍ଦ୍ଦରାଜର ବିଶ୍ୱସ୍ତ କର୍ମୀ ଥିଲି। ତା ଅନ୍ୟାୟର ପ୍ରତିବାଦ କରି ଆଜି ମୋର ଏପରି ଅବସ୍ଥା।
ହେଲେ ମୁଁ ତ ଗୋଟେ ହଟାକଟା ମଣିଷଟା। ମୁଁ ଏ ବଡ଼ ଦାଣ୍ଡରେ ଭିକ ମାଗିଲେ ମତେ କିଏ ବା କାହିଁକି ଭିକ ଦବ?
ୟା ଛଡ଼ା ତୋର ଦ୍ୱିତୀୟ ଉପାୟ କିଛି ନାହିଁ। ମାଗୁଣି ମର୍ଦ୍ଦରାଜ ନ ଚାହିଁଲେ ତୋତେ ଚାକିରିରେ କେହି ରଖିବେନି।
ନାଇଁ ବାବା,
ଗୋଟେ କାମ କର, ମୋ ପରି ଏ ବଡ଼ ଦାଣ୍ଡରେ ତୁ ଭିକ ମାଗ।
ନାଇଁ ବାବା, ନାଇଁ। ମୁଁ ଏ ଭିକ୍ଷାବୃତ୍ତି ପରି ହୀନ କାର୍ଯ୍ୟ କରିପାରିବିନି।
ଯଦି ନ କରିପାରିବୁ, ତାହେଲେ ନିଜର ବାବାର ଶବ ନିଜ କାନ୍ଧରେ ବୋହିବୁ।
ନାଇଁ ବାବା, ନାଇଁ।
ଏଇଠି ତୋତେ କେହି ସାହାଯ୍ୟ କରିବେନି। ଆରେ ଆ ଆ, ତୋତେ ମୁଁ ଆଜି ଭିକାରୀ ବେଶରେ ସଜେଇ ଦେବି।
ନାଇଁ ବାବା,
ଭିକାରୀ ବେଶରେ ସଜେଇ ଦେଇ ତୁ ଏ ବଡ଼ ଦାଣ୍ଡରେ ଭିକ ମାଗିବୁ।
ନାଇଁ ବାବା,
ଆଉ ଦୁଇ ପଇସା ରୋଜଗାର ହେଲେ ସେଇ ଟଙ୍କାରେ ତୁ ବାପା ପାଇଁ ମେଡିସିନ କିଣିବୁ। ଆରେ ଆ ଆ, ତୋତେ ମୁଁ ସଜେଇ ଦେବି।
ନାଇଁ
ହଁ, ଏଥର କହ, ବାବୁ ମୁଠେ ଭିକ ଦିଅ ବାବୁ। ଆରେ କହ।
ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
ନା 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 ନା, ହେଲାନି। ଆଉ ଥରେ କହ, ବାବୁ ଏ ଗରିବଟାକୁ ଟିକେ ଭିକ ଦିଅ ବାବୁ, କହ।
ନାଇଁ ବାବା, ନାଇଁ, ମୁଁ ଏ ଭିକ୍ଷା ମାଗି ପାରିବିନି।
ମାଗି ପାରିବୁନି? ଯଦି ମାଗି ନ ପାରିବୁ, ନିଜର ବାପର ଶବ ନିଜେ ବୋହି ପାରିବୁ ତ? ନିଜ ବାପାର ଶବକୁ କାନ୍ଧରେ ବସାଣିକି ନେଇ ଯାଇପାରିବୁ ତ? ଆରେ ଆ, ଆରେ ଆ, ଏଇ ବଡ଼ ଦାଣ୍ଡ ତୁ ଭିକ ମାଗ, ମାଗ।
ହଁ, ମୁଁ ଏ ବଡ଼ ଦାଣ୍ଡରେ ଭିକ ମାଗିବି। ମୋ ବାପାକୁ ଯେମିତି ହେଲେ ବି ବଞ୍ଚେଇ ରଖିବି। ନିଶ୍ଚୟ ନିଶ୍ଚୟ ଏ ବଡ଼ ଦାଣ୍ଡରେ ମୁଁ ଭିକ ମାଗିବି। ବାବୁ, ମୁଠେ ଭିକ ଦିଅ ବାବୁ, ବାବୁ, ଏ ଅନ୍ଧ ଭିକାରୀକୁ ମୁଠେ ଭିକ ଦିଅ।
ସେଥିପାଇଁ ମୁଁ ଆଜି ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
ବୁଝିଗଲି ସ୍ୱାତି, ଆଉ ଜାଣିଗଲି ସେଦିନ ତମ ଭଲ ପାଇବାରେ ପ୍ରେମ ନଥିଲା, ଥିଲା ଛଳନା ଆଉ ବାହାନା।
କିଏ କାହାର ସହିତ ଛଳନା ଆଉ ବାହାନା କରିଛି ମିଷ୍ଟର ସ୍ୱରାଜ ସନ୍ଧି ବିଗ୍ରହ? ନିଜ ମନକୁ ପଚାର। ଆରେ ତମ ବାପାଙ୍କ ଗର୍ବ ଆଉ ଅହଙ୍କାରର ଅନ୍ଧ ହେଇ ତମେ ମତେ ପାଦରେ ଆଡ଼େଇ ଦେଲ। ମୋ ପ୍ରେମକୁ ଗଇଁଠା ମାରି ତମେ ମତେ ପ୍ରତାରିତ କରିଛ।
ଆଉ ଏବେ ତମକୁ ଖୁସି ଲାଗୁଥିବ, କାରଣ ସେଦିନର ଘଟଣା ପାଇଁ ତମେ ପ୍ରତିଶୋଧ ନେଇପାରିଛ ନା। ଆରେ ଦିଅ ସ୍ୱାତି, ଆରେ ଦିଅ। ଆରେ ତମକୁ ଯନ୍ତ୍ରଣା ଦେଇ ଯଦି ଖୁସି ଲାଗୁଛି, ତାହେଲେ ମତେ ଆହୁରି ଯନ୍ତ୍ରଣା ଦିଅ। ମୁଁ ଏଠି ନୀଳକଣ୍ଠ ବିଷପାନ କଲା ପରି ମୁଁ ସବୁ ପିଇଯିବି।
ଶୁଣ
ସ୍ୱାତି, କଣ ଜୀବନ ମାଗିବ? ଆରେ ମାଗ, ଆରେ ଜୀବନ ମାଗିଲେ ବି ମୁଁ ତମକୁ ହସି ହସି ଏଠି ଜୀବନ ଦେଇଦେବି। କାରଣ ଏ ସ୍ୱରାଜ ତମକୁ କାଲି ଯେତିକି ଭଲ ପାଉଥିଲା, ଆଜି ବି ତମକୁ ସେତିକି ଏଠି ଭଲ ପାଉଛି। ଆଉ ଏଠି ସାରା ଜୀବନ ତମକୁ ମୁଁ ଭଲ ପାଉଛି। ଆଉ ତମେ ସିନା ଆଉ କାହାକୁ, ତମେ ସିନା ଆଉ କାହାର ହେଇଗଲ, ମୁଁ ସିନା ତମ ସ୍ମୃତି କେବେ ବଞ୍ଚି ପାରୁନି।
ସ୍ୱରାଜ,
ମୁଁ ତମକୁ କେବେ ବି ଭଲ ପାଇନି, ଆଉ କେବେ ବି ଭଲ ପାଇପାରିବିନି।
ଏ ସ୍ୱରାଜ, ମୁଁ ମଧ୍ୟ ଆଜି ଯାଇ ତମକୁ ଭୁଲି ପାରୁନି ସ୍ୱରାଜ, ଭୁଲି ପାରୁନି ମୁଁ। ଏ ଜୀବନରେ ମୁଁ ଏମିତି ଅନେକ ଟୋକାଙ୍କ ସହିତ ପ୍ରେମ କରିଛି, ହେଲେ ତମେ ମୋ ଛାତି ଭିତରେ ରହିଗଲ। ଆଉ ସେଇଥିପାଇଁ ତ ମୁଁ ଆଜି ଯାଇ ସାନକୁ ନିଜର କରିପାରୁନି, ନିଜର କରିପାରୁନି ମୁଁ।
ହେଇଟି ଘରେ ଅଛ? ହେଇଟି ଏ ଘର ଭିତରେ କିଏ ଅଛ?
ଯାଉଛି ଯାଉଛି, ଖୋଲୁଛି। ଡାକୁଛ, ରୁହ ରୁହ, ଖୋଲୁଛି।
ପାଇପି ବାଲା, ତମ ଜାଗା ମୁଣ୍ଡ ଦେଖି ପାଇପି ସେଟ କରିବି, ତାପରେ ଗଳ ଗଳ ବହିବ ପାଣି।
ହେଇ
ମୋ ଜାଗାରେ ପାଇପ୍ ଖରାପ ବୋଲି ଇଏ କେମିତି ଜାଣିଲା? ଲୋକଟା ଜମା ଭଲ ଲୋକ ନୁହଁ। ଏ ଲୋକଟା ନିଶ୍ଚିତ ଭାବେ ପାଇପ୍ ମେସିନ ବାଲାକୁ ପଠେଇଥିବ। ହଉ ଠିକ ଅଛି, ରୁହ, ଯାଉଛି।
ଖୋଲିନ?
ନାଇଁ, ଖୋଲିନି ରେ ବାବା, ଖୋଲୁଛି।
ଶୀଘ୍ର।
ଆରେ ଶୀଘ୍ର ଖୋଲ, ତମ ଜାଗା ମୁଣ୍ଡ ଦେଖି ପାଇପି ସେଟ୍ କରିବି, ତାପରେ ଗଳ ଗଳ ବହିବ ପାଣି।
ଆଲୋ ନାଳ ଭାଇ,
ନାଳ ନାଳ ନାହିଁ କି ବାଳ ନାହିଁ,
ଆମ ବାଳ। ଆଉ କଣ ଅଛି ମୂଳ?
ଫୁଲ ଦୁର୍ବଳ। ଏ ତୁ ମତେ ଛାଡି କରି ଅଇଲା ଦିନଠୁ ଏ ହାତକୁ କରିଛି ବଳ, ଏ ଦିନ ରାତି ସାହା କେବଳ ହୁକା କଳ।
ଆଉ ମୁଁ କଣ ମରି ଯାଇଛି? ତମର ନଥିଲା ବଡ ଶାବଳ? ଏଇ ଦେଖ, ତମେ ସିନା ହାତକୁ କରିଛ ବଳ, ଏଠି ପରା ଦୁଃଖର ଅଛି ତମ ମନର ମଇନା।
କାଇଁ ଆଲୋ, କାଇଁ ସେ ବୋଦା ହାତୀ ପାରୁନି? ଆଲୋ, ବାହାଘର ତୋର 6 ବର୍ଷ ହେଲାଣି, ଅତି କମରେ 6 ଛୁଆ ଖେଳେଇବା କଥା, କାଇଁ ତ ତୋ ଘରେ କିଛି କୁଆଁ କୁଆଁ ନାହିଁ?
କିଛି କାମକୁ ନୁହଁ, ଖାଲି ଏଡ଼ିକି ବଡ ପେଟଟି ଦେଖାଇକି ହଲୁଛି, କିନ୍ତୁ କିଛି ନୁହଁ। ଏଇଠି ଦେଖ, ତମ ଅନୁଗୁଳ ଛକକୁ ଯାଇ ଜାପାନୀ ତେଲ, ଅଷ୍ଟ୍ରେଲିଆ ତେଲ, ଏଇ ଯୋଉ ପ୍ରକାର ତେଲ ଆଣିକି ମାଇଲେନି ହଉନି, ମାନେ କାମକୁ ନୁହଁ।
ଆଲୋ ବୁଝିଲୁ ଲୋ ଗେଲି? ଆଲୋ, ମଲା ସାପକୁ ଯେତେ ଡମ୍ବୁରୁ ବଜେଇ ଉଠିଲେ କଣ ଉଠିବ? ତାର ପୁରା ଏକ୍ସପାୟାରି ଡେଟ୍ ହେଇଗଲାଣି। ଆଉ ହେଇଟି ଦେଖା
କଣ କଣ?
ଆଲୋ, କୋଉଠି ପାଇପି ଲଗେଇବି ଟିକେ ଦେଖା। ଏ ବୁଢା କୁଆଡେ କହିଲା ତୋ ନଳରୁ ପାଣି ବାହାରୁନି।
ମୋ ନଳରୁ ପାଣି ବାହାରୁନି ନୁହଁ?
ଏ ସେଇଥିପାଇଁ ପରା ମୁଁ ଧଇଁ ଆଇଛି।
ଧାଇଁ ଆଇଛ? କଣ ଏଇଠି ଦେଖେଇବି?
ତୁ ଯୋଉଠି ଦେଖେଇବୁ ମୁଁ ସେଇଠି ଲଗେଇବି। ଏମିତି ପାଇପି ମୋଡି ଏଇଠି ଖନ୍ଦି ଦେବି ଯେ
ହଁ ଯେ,
ଖାଲି ମୋଡ଼ିଲେ ଗଳ ଗଳ ବହିବ ପାଣି।
ଏ ମା, ସତରେ? ତାହେଲେ ଆଉ କାଇଁ ଡେରି କରୁଛ? ତମେ ସେ ଠିକ ଜାଗାରେ ପୋଡ଼ିକି ପାଇପଟା ଲଗେଇଲ। ଏଇଠି ମତେ ତ ଭାରି ଶୋଷ, ମୁଁ ଟିକେ ପାଣି ପିଇବି।
ହଁ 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 ହଁ, ତୋ ମୁହଁ କାନ ଆଖି ଦେଖି ମୁଁ ଠିକ ଜାଣିପାରୁଛି ତୁ ଶୋଷରେ ଡହକ ବିକଳ ହେଇଗଲୁଣି।
କଣ ଜାଣିଛ? ମୁଁ ଖାଲି ଶୁଖି ଯାଉଛି, ମାନେ ମୋ ତଣ୍ଟି।
ଶଳା ଯେମିତି ସତେ ମୋ ପାଇପି ଅଗ କାମୁଡି ଛିଡେଇ ଦବ।
ଆଏ, ମତେ ଏତେ ଜୋର ଶୋଷ ଯେ ସେ ଅଗମୂଳ କିଛି ମାନିବିନି, ସବୁ
ହେ ପ୍ରଭୁ। ହଁ ହଁ ହଁ,
ଶୀଘ୍ର ସେ ପାଇପ କାଢିଲେ ମୁଁ ଆଗ ପାଣି ଟିକେ ପିଇଦିଏ।
କାଢିବି ତ?
ହଁ, କାଢ।
ଏ
ଆରେ ତମେ ଏଯାଏଁ କାଢିଲ, ମୋ ତଣ୍ଟି ଶୁଖିଗଲାଣି, ମୁଁ ମରିଯିବି। ତମେ ଜଲ୍ଦି ତମ ପାଇପ କାଢ।
ହଁ ହଁ, ତୋ ଭୋକିଲା ଆଖି ଦେଖି ମୁଁ ଠିକ ଜାଣିପାରିଲି ନେ ତୁ ଶୋଷରେ ଡହକ ବିକଳ ହେଇଗଲୁଣି।
ଜାଣିପାରୁଛଟି? ହଉଛି ତ।
ହେଇଟି ତାହେଲେ କାଢୁଛି,
କଣ ଜଲ୍ଦି ତମେ କାଢିନ?
କାଢିଲି।
କାଢ।
ସେ ଶଳା ଶ୍ୱଶୁର ପୁଅ ପାଇପି ବାଲାକୁ ପଠେଇଥିଲି ପାଇପି ଫିଟିଙ୍ଗ କରିବା ପାଇଁ। ସେ ଶଳା ପାଇପି ଫିଟିଙ୍ଗ କରୁଛି ନା ଭିତରେ କିଛି ସେଟିଂ କରୁଛି? ଆରେ ହେଇରେ, ଶଳା କଣ ଗୋଟାଏ ଶବଦ ହଉଛି। ନା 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 ନା, ଶଳା କାମ ବୋଧେ ଚାଲିଛି। ଗେଲି ଗେଲି, ଆଲୋ ସେ ତ କବାଟ ଫିଟିଙ୍ଗ କରୁଛି, ତୁ ଶାଳୀ ଠୋରି କବାଟଟା ବନ୍ଦ କରିଛୁ କାହିଁକି? କବାଟ ଖୋଲ।
ବୁଢା ଆଇଲାଣି ଆଉ। ଇଲୋ, ମତେ ଛାଡ଼, ସେତିକି ଥାଉ।
ଏ ରହ ମ, ଏ ପାଇପ ଫିଟିଂ କରିଛି, ଏଯାଏ ପାଣି ବାହାରିନି। ଆଉ ପାଣି ନ ବାହାରିଲେ ବୋଦା ମହାନ୍ତି ଦବନି ମତେ ମଜୁରୀ।
ଏ ତମେ ଛାଡ଼ିଲ, ବୋଦା ମାତେ ମଜୁରୀ ଦବନି, ମୋର ଖଜୁରୀ ଦବ, କିଛି ଦବନି। ଏଇ ଛାଡ଼, ଯଦି ଦେଖିଦିଏ ବୁଢା ମୋ ମେନ୍ ସୁଇଚ୍ ଅଫ୍ କରିଦବ। ଛାଡ଼, ମୁଁ ଚାଲିଲି, ବୁଢା ଆଇଲାଣି ତ ଦେଖିବ କଣ ହବ ଅବସ୍ଥା, ଜାଣିପାରୁଛ ତ?
ଏ ଅବସ୍ଥାରେ ମୁଁ ଯିବି କୁଆଡେ? ମୋ ଚେନ୍ ଫେନ୍ ସବୁ ଖୋଲା।
ଇଏ ଭାଇ, ତମ ପ୍ୟାଣ୍ଟ ଚେନ୍ ଦିଅ।
ଆଲୋ ଆଲୋ, କବାଟ ଖୋଲ।
ଇଏ
ଆବେ ସେ ଶଳା ପାଇପି ଫିଟିଙ୍ଗ କରୁଛି ନା କୋଉଠି ସେଟିଂ କରୁଛି ବେ?
ଏ ମତେ ନାଇଁ,
ବଜାତ ମାଇକିନା ଶାଳୀ, କବାଟ ଖୋଲୁଛୁ ନା ନାଇଁ? ଠୋରି ନାଇଁ।